ନମସ୍କାର ଦର୍ଶକ ବନ୍ଧୁ। ବନ୍ଧୁଗଣ, ହିନ୍ଦୁ ଧର୍ମରେ ଦାନର ବିଶେଷ ଗୁରୁତ୍ୱ ରହିଛି। ଶାସ୍ତ୍ର ଅନୁସାରେ ଦାନ କରି ପ୍ରତ୍ୟେକ ଯନ୍ତ୍ରଣା ଏବଂ କଷ୍ଟରୁ ମୁକ୍ତି ପାଇଥାନ୍ତି। ଏହା ସହିତ ଗୁଣ ପ୍ରାପ୍ତ ମଧ୍ୟ ହୋଇଥାଏ। ପ୍ରତ୍ୟେକ ବ୍ୟକ୍ତି ନିଜ ନିଜ ଜୀବନରେ ସଫଳତା ପାଇବା ପାଇଁ ସବୁବେଳେ ଚେଷ୍ଟା କରନ୍ତି ଏବଂ ନିଜ ଜୀବନରେ ସଫଳତା ପାଇବା ପାଇଁ ପ୍ରତ୍ୟେକ ଦିନ ସେମାନେ କିଛି ନା କିଛି କର୍ମ କରିଥାନ୍ତି। ଏହା ସହିତ ସମସ୍ତ ଲୋକମାନଙ୍କୁ ସଫଳତା ଏକା ସମାନରେ ମିଳିନଥାଏ। ଯେଉଁଠି କେହି କେହି ଲୋକ ଅଳ୍ପ କଷ୍ଟ ଏବଂ ଅଳ୍ପ ପରିଶ୍ରମରେ ବହୁତ ସଫଳତା ପାଇଥାନ୍ତି ତ ଆଉ କେହି କେହି ଅନେକ କଷ୍ଟ ଓ ପରିଶ୍ରମରେ ମଧ୍ୟ କୌଣସି ସଫଳତା ପାଇପାରିନଥାନ୍ତି। ହେଲେ ଏହି ଲୋକମାନଙ୍କୁ ସଫଳତା ମିଳେ ନାହିଁ କାହିଁକି? ଏହା ପଛର କାରଣ କ'ଣ? ଯେତେବେଳେ ଅନେକ ଚେଷ୍ଟା ପରେ ମଧ୍ୟ ସଫଳତା ମିଳେ ନାହିଁ, ସେତେବେଳେ ବହୁତ କଷ୍ଟ ହୁଏ ଏବଂ ଘରେ ଯେଉଁ ଅସୁବିଧା ଅଛି, ଯେଉଁ ଟେନସନ୍ ଅଛି ଆଉ ଯେଉଁ ରୋଗ ଲାଗି ରହିଛି, ସେସବୁର କାରଣ କ'ଣ? ବାସ୍ତବରେ ଦରିଦ୍ରତା ଓ ଚିନ୍ତା ଅନେକ ପ୍ରକାର ଘରକୁ ଆସିଥାନ୍ତି। ଏହାର ଅନେକ ଗୁଡ଼ିଏ କାରଣ ମଧ୍ୟ ରହିଛି। କିନ୍ତୁ ଆଜି ଆମେ ବାସ୍ତୁ ବିଷୟରେ କଥା ହେବାକୁ ଯାଉଛେ। କହି ରଖୁଛେ, ଆମେ ଆପଣଙ୍କୁ ଏଠାରେ ଉପାୟ ବତେଇବୁ, ଯେଉଁଥିରେ ଆପଣ ଆପଣଙ୍କ ପରିବାର ଓ ସମସ୍ୟା ଗୁଡ଼ିକ ମଧ୍ୟରୁ ବାହାରକୁ ଆସିବେ। ଚାଲନ୍ତୁ ଜାଣିବା ବାସ୍ତୁ ବିଷୟରେ ଏବଂ କ'ଣ କରିବା। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେବେ ଯେଉଁ ନୂଆ ଭିଡ଼ିଓ ଛାଡ଼ିବୁ, ତାର ସର୍ବପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ସର୍ବପ୍ରଥମ ଆପଣ ଦେଖିବେ ଯେ ଆପଣ ଠାକୁର ଘରେ କେଉଁଠି ରଖି ପୂଜା କରୁଛନ୍ତି। କାରଣ ଠାକୁର ଘର ଉତ୍ତର ପୂର୍ବ ଯେଉଁ କୋଣ ଅଛି, ଯାହାକୁ ଐଶାନ୍ୟ କୋଣ ବୋଲି କହନ୍ତି, ଏବଂ ମନେ ରଖିବେ, ପୂଜା ସମୟରେ ସେଇ ଜାଗାରେ ହିଁ କରିବା ଉଚିତ। କିନ୍ତୁ ଗୋଟେ କଥାର ଅତ୍ୟନ୍ତ ଧ୍ୟାନ ରଖିବେ, ଏହି କୋଣରେ ଆପଣ ଭଗବାନଙ୍କୁ ରଖନ୍ତୁ କିମ୍ବା ଭଗବାନଙ୍କ ମୂର୍ତ୍ତି କିମ୍ବା ଫଟୋକୁ ଏମିତି ରଖନ୍ତୁ, ଯେମିତିକି ଗଣେଶଙ୍କ ଫଟୋ ବାହାର ପଟକୁ ରହିବା ଉଚିତ। ଅର୍ଥାତ୍ ତାହା ଘର ଭିତରେ ନୁହେଁ, ବରଂ ବାହାରେ ରହିବା ଆବଶ୍ୟକ। କାହିଁକିନା ଗଣେଶ ପ୍ରଭୁଙ୍କ ଫଟୋରେ ଦୂତମାନଙ୍କ ବାସ ହୋଇଥାଏ। ଏଥିପାଇଁ ଆପଣ ଯେତେବେଳେ ଗଣେଶ ପ୍ରଭୁଙ୍କ ଫଟୋକୁ ପୂଜା କରିବା ପାଇଁ ଧ୍ୟାନ ଦେବେ, ଯେମିତି ଗଣେଶ ପ୍ରଭୁଙ୍କ ପିଠି ପଟ ବାହାରକୁ ରହିବ। ଏହା ବ୍ୟତୀତ ଆପଣ କିଛି କିଛି ଦାନ ମଧ୍ୟ କରନ୍ତୁ। ଆପଣଙ୍କ ରୋଜଗାର ଯେତିକି ହେଉନା କାହିଁକି, ଆପଣ ସେଥିରୁ କିଛି କିଛି ଦାନ କରିବା ନିହାତି ଦରକାର। ଯଦି ଆପଣଙ୍କ ଘରେ କିଛି ଜିନିଷ ଭାଙ୍ଗି ଯାଇଛି, ଖାସ କରି ଭାଙ୍ଗି ଯାଇଥିବା ଅଇନା, ତାକୁ ନ ସାଇତି ଫୋପାଡ଼ି ଦେବା ଉଚିତ। ଅନେକ ସମୟରେ ଭଙ୍ଗା ବାସନ ମଧ୍ୟ ଦେଖିବାକୁ ମିଳେ। ଏମିତି ବାସନ ତୁରନ୍ତ ହଟାଇ ଦିଅନ୍ତୁ ଏବଂ ଅନେକ ଥର ଘଣ୍ଟାରୁ ମଧ୍ୟ କାଚ ଭାଙ୍ଗି ଯାଇଥାଏ ଏବଂ ଯଦି ବ୍ୟାଟେରୀ ଖରାପ ହୋଇଯାଇଥାଏ କିମ୍ବା ଘଣ୍ଟା ଯଦି ଚାଲୁନଥିବ, ତେବେ ତାହା ଆପଣଙ୍କ ଗତିବିଧି ଉପରେ ପ୍ରଭାବ ପକାଇବ। ସେଥିପାଇଁ ଆପଣ ପାଖରେ ଥିବା ଅଦରକାରୀ ବାସନ, ଅଦରକାରୀ କାଚ, ଅଦରକାରୀ ଘଣ୍ଟା ଫିଙ୍ଗି ଦିଅନ୍ତୁ। ଯଦି ଆପଣ ଘର ପୋଛା ମାରୁଛନ୍ତି, ତେବେ ସବୁବେଳେ ଲୁଣ ଆଉ ଫିଟିକିରି ମିଶା ପାଣିରେ ହିଁ ପୋଛା ମାରନ୍ତୁ। ଯଦି ଆପଣ ଝାଡ଼ୁ ମାରିବା ବେଳେ ଝାଡ଼ୁର କିଛି କିଛି ଖଣ୍ଡ ଛିଣ୍ଡି ତଳେ ପଡ଼େ, ତେବେ ତାକୁ ଜଲ୍ଦି ଫୋପାଡ଼ି ଦିଅନ୍ତୁ, କାରଣ ଏହା ଘର ପାଇଁ ବହୁତ ଅଶୁଭ ହୋଇଥାଏ। ଆପଣ କେବେ ବି ଭଙ୍ଗା କାଚ, ଭଙ୍ଗା ଜିନିଷ ସାଇତିକି ରଖନ୍ତୁ ନାହିଁ, କାରଣ ଭଙ୍ଗା ଜିନିଷ କେବଳ ନକାରାତ୍ମକତାକୁ ବଢ଼ାଇଥାଏ, ନା କି ସକାରାତ୍ମକକୁ ମଧ୍ୟ ହ୍ରାସ କରିଥାଏ। ଏବଂ ମନେ ରଖିବେ କି ଘରର ଅଳିଆ ଜିନିଷ ବା ଭଙ୍ଗା ଭଙ୍ଗି ଜିନିଷ ଜମା ବି ଘରର ଛାତ ଉପରେ ପକାନ୍ତୁ ନାହିଁ। ଯେଉଁମାନେ ଘରକୁ ତ ସଜାଡ଼ନ୍ତି, ଭଙ୍ଗା ଭଙ୍ଗି ଜିନିଷକୁ ଘରର ଛାତ ଉପରେ ଫୋପାଡ଼ି ଦିଅନ୍ତି। ଏହାଦ୍ୱାରା ବୁଧ ଓ ରାହୁଙ୍କର ଗ୍ରହଣ ଦୋଷ ଲାଗିଥାଏ। ଏହାଦ୍ୱାରା ବହୁତ ଅସୁବିଧା ଆସିଥାଏ ଏବଂ ବହୁତ ସମସ୍ୟାର ସମାଧାନ କରିବାକୁ ପଡ଼ିଥାଏ। ଯଦି କାନ୍ଥ ଫାଟିଯାଇଛି, ତେବେ ତାକୁ ଜଲ୍ଦି ଠିକ୍ କରନ୍ତୁ, କାରଣ ଏହିସବୁ ଜିନିଷ ଆପଣଙ୍କୁ ସଫଳତା ପାଇବାକୁ ଦେଇନଥାଏ। ଯଦି ଆପଣଙ୍କ ପାଖରେ ବହୁତ ହଳ ଜୋତା ଅଛି, ତେବେ ଆପଣ ଯାହାକୁ ପିନ୍ଧୁନାହାନ୍ତି ତାକୁ କାହାକୁ ଦେଇଦିଅନ୍ତୁ କିମ୍ବା ଅଲଗା ରଖନ୍ତୁ। ଲମ୍ବା ସମୟରୁ ଗୋଟେ ଜାଗାରେ ପଡ଼ିଥିବା ଝାଡ଼ୁ ମଧ୍ୟ ନକାରାତ୍ମକ ସୃଷ୍ଟିକୁ ଶକ୍ତିକୁ ବଢ଼ାଇଥାଏ। ଆପଣ ଦୀପାବଳି ପୂର୍ବରୁ ଘରର ସବୁ ଭଙ୍ଗା ଅଦରକାରୀ ଜିନିଷକୁ ବାହାର କରିଦିଅନ୍ତୁ। ଘରର ଭଙ୍ଗା ଝରକାକୁ ମଧ୍ୟ ବାହାର କରିଦିଅନ୍ତୁ। ଦେଖିବେ, ଧୀରେ ଧୀରେ ସଫଳତା ମିଳିବ। ଯଦି ଅଦରକାରୀ କପଡ଼ା ଅଛି, ତେବେ ପୋଟଳି କରନ୍ତୁ ନାହିଁ। ଯଦି ଆପଣ ଏସବୁ ଜିନିଷକୁ ଧ୍ୟାନ ଦେବେ, ତେବେ ସମସ୍ତଙ୍କୁ ସଫଳତା ହାସଲ କରିବାରୁ କେହି ବି ରୋକିପାରିବେ ନାହିଁ। ଏବଂ ଏହି କଥା ଧ୍ୟାନ ଦେବେ ଯେ ଭଗବାନ ପ୍ରତି ନିଷ୍ଠା ଓ ଭକ୍ତିର ସହକାରେ ସମର୍ପଣ କରିଲେ ଆପଣ ଯଥାଶୀଘ୍ର ଲାଭବାନ ହେବେ ଏବଂ ଆପଣଙ୍କ ସବୁ ଇଚ୍ଛା ପୂରଣ ହେବ। ଯଦି ଭିଡ଼ିଓ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଧନ୍ୟବାଦ। ଜୟ ଜଗନ୍ନାଥ।